ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, ଜାଣିପାରିଲେ ତ? ଏ ହେଉଛନ୍ତି ଟିଡିପିର ମୁଖିଆ ତଥା ଆନ୍ଧ୍ରପ୍ରଦେଶର ସିଏମ୍ ଚନ୍ଦ୍ରବାବୁ ନାଇଡୁ, କେନ୍ଦ୍ରରେ ମୋଦିଙ୍କ ସରକାର ଗଢ଼ିବାରେ ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏବେ ଭଲ କରି ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ। ଏଠାରେ ମୁଖ୍ୟମନ୍ତ୍ରୀ ନାଇଡୁ ବନ୍ୟା ଘେରରେ ଥିବା ଅଞ୍ଚଳର ସ୍ଥିତି ସମୀକ୍ଷା କରିବାକୁ ଆସିଥିଲେ, ତାହା ପୁଣି ଡୋଜରରେ ବସି। ଆପଣମାନେ ଆଗରୁ ବନ୍ୟା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ହେଲିକପ୍ଟରରେ ବସି ସ୍ଥିତି ସମୀକ୍ଷା କରୁଥିବା ଦେଖିଥିବେ, କିନ୍ତୁ ଚନ୍ଦ୍ରବାବୁ ନାଇଡୁ ବୁଲଡୋଜରରେ ବସି ବନ୍ୟା ଅଞ୍ଚଳର ସ୍ଥିତି ସମୀକ୍ଷା କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଜଳ ଘେରରେ ଥିବା ଲୋକମାନେ ମଧ୍ୟ ହାତ ହଲାଇଥିଲେ। ଖାଲି ଏତିକି ନୁହେଁ, ନାଇଡୁ ମଧ୍ୟ ଆଣ୍ଠୁଏ ପାଣିରେ ପଶି ଲୋକଙ୍କ ପାଖରେ ପହଞ୍ଚିଥିଲେ, ସେମାନଙ୍କୁ ସୁବିଧା ଅସୁବିଧା କଥା ବୁଝିଥିଲେ, ଯାହାକୁ ଦେଖିବା ପରେ ଲୋକେ କହିଥିଲେ, ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ତେବେ ଲଗାଣ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଜଳପ୍ରଳୟ ଦେଖାଦେଇଛି। ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ପାଣିରେ ବୁଡ଼ି ରହିଛି ଶହ ଶହ ଗାଁ, ଆଉ ବହୁ ଧନଜୀବନ ହାନି ଘଟିଛି। ବନ୍ୟାରେ ଅନେକ ନିଖୋଜ ଥିବାବେଳେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବୋଟ୍ ଯୋଗେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ସ୍ଥାନରେ ପାଣି ଘେରରେ ରହିଛନ୍ତି ଶତାଧିକ ଲୋକେ। ସେହିପରି କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।